ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମାର୍ଚ୍ଚ 20, ମାର୍ଚ୍ଚ 20 ଅନେକ କଥା ଲାଗି, ଅନେକ ଘଟଣା ଲାଗି ଚର୍ଚ୍ଚିତ ଦିନଟେ ଆଏ। ଆଜି ହେଉଛି ବିଶ୍ୱ ପଖାଳ ଦିବସ, ଯେନ୍ଟାକି ଓଡ଼ିଆମାନଙ୍କର ପ୍ରାଣ ବୋଲି କୁହାହେସି। ଆଜି ହେଉଛି ବିଶ୍ୱ ଖୁସି ଦିବସ। ଆମର ସମସ୍ତଙ୍କୁ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଦିନ ଆମକୁ ଖୁସି ଦରକାର। ଭଲ କାମ ଜରିଆରେ ଆମେ ଖୁସି ପାଇସୁଁ। ସେନ୍ତା ମାର୍ଚ୍ଚ 20 ହେଉଛି ବିଶ୍ୱ ଘରଚଟିଆ ଦିବସ। ବିଶ୍ୱ ଚଟିଆ ଦିବସ 2010 ମସିହାରେ ଆଜିର ଦିନରେ ମାର୍ଚ୍ଚ 20 ତାରିଖରେ ଏ ବିଶ୍ୱ ଚଟିଆ ଦିବସ ପାଳନ ଆରମ୍ଭ ହୋଇଥିଲା। ଜଣେ ପକ୍ଷୀର ଭଲ ପାଉଥିବା ମଣିଷ, ଯିଏକି ନେଚର ଫର୍ ଏଭରର ଫାଉଣ୍ଡର ଆନ୍ ମହମ୍ମଦ ଦିଲୱାର, ତାଙ୍କର ଉଦ୍ୟମ କ୍ରମେ ଆରମ୍ଭ ହୋଇଥିଲା ବିଶ୍ୱ ଘରଚଟିଆ ଦିବସ। ଆଜି ସମ୍ବଲପୁର ସମେତ ସାରା ପୃଥିବୀରେ ବିଭିନ୍ନ ଜାଗାରେ ଘରଚଟିଆ ଦିବସ ପାଳନ ହେଉଛି। ଏ ଦିବସ ପାଳନର କାରଣ ହେଲା ଯେନ୍ ଆମର ଉଗ୍ର ଆଧୁନିକ ଶୈଳୀର ଜୀବନଶୈଳୀ ଅଛି, ତାର ସାଙ୍ଗରେ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଆଉ ଅପବ୍ୟବହାର, ଇତାର ଦ୍ୱାରା ଧୀରେ ଧୀରେ ଅନେକ ଜୀବ, ପଶୁ ପକ୍ଷୀ, ଅନେକ ଜୀବ, ଛୋଟ ଛୋଟ ଜୀବ ଧୀରେ ଧୀରେ ଲୋପ ପାଇଯାଉଛନ୍। ସେମାନଙ୍କର ଭିତରେ ଗୋଟେ ଛୋଟିଆ ଜୀବ ହେଉଛି ଘର ଚଟିଆ। ଆମେମାନେ ଯେତେବେଳେ ଛୋଟ ଥିଲା କିମ୍ବା କିଛି ବର୍ଷ ଆଗରୁ ଆମର ଆଖପାଖର ପରିବେଶରେ ଅନେକ ଚଟିଆ ଦେଖବାକେ ପାଉଥିଲା, କିନ୍ତୁ ଆଜିର ଦିନରେ ଚଟିଆ ଦେଖବାରଟା ଗୋଟେ ସ୍ୱପ୍ନ ବାଗିରେ ହେଇଗଲାନ, ଖୋଜବାକେ ପଡ଼ବା। ଏନ୍ତା ସମୟାଥି ଅନେକ ପକ୍ଷୀକୁ ଭଲ ପାଉଥିବା ମଣିଷ ଅଛନ୍, ଯେନ୍ମାନେ ଏ ଚଟିଆମାନଙ୍କର ସୁରକ୍ଷା, ନିରାପତ୍ତା ଆଉ ତାଙ୍କର ବଂଶବୃଦ୍ଧି ଲାଗି ପ୍ରୟାସ କରୁଛନ୍। ସେନ୍ତା ଗୋଟେ ଘର ସମ୍ବଲପୁରର କୁଲୁତକାନି ଅଞ୍ଚଳରେ ଅଧ୍ୟାପକ ପ୍ରଦୋଷ ଆଚାର୍ଯ୍ୟଙ୍କର ଘର। ଆପଣ ଯେତେବେଳେ ଏ ଘରକୁ ଆସିବେ କି ଏ ଘରର ସାମ୍ନା ରାସ୍ତା ଦେଇକରି ଯିବେ, ଆପଣ ଅନେକ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଶୁଣିବେ, ବହୁତ ଖୁସି ଲାଗ୍ସି। ଅନେକ ଲୋକଙ୍କୁ ଏଇଟା ଆନମନା କରିଦେସି। ଅଧ୍ୟାପକ ଆଚାର୍ଯ୍ୟ ଗଲା 2 ବର୍ଷ ହେଲା ଏଇ ଘର ଚଟିଆମାନଙ୍କର ସଂରକ୍ଷଣ କରୁଛନ୍, ତାଙ୍କର ବଂଶବୃଦ୍ଧି ଘଟୁଛେ, ତାର ସାଙ୍ଗରେ ଅନ୍ୟ ପକ୍ଷୀ ବି ସେ ରଖିଛନ୍। ଆସୁନ୍ ଯିମା ତାଙ୍କର ଘରକୁ ଆଉ ଜାନ୍ମା କେନ୍ତିକିରି ସେ ଆରମ୍ଭ କଲେ ଏ ଘର ଚଟିଆମାନଙ୍କୁ ଭଲ ପାଇବାର ଅଭିଯାନ, ତାର ସାଙ୍ଗରେ ଅଲଗା ପକ୍ଷୀମାନଙ୍କର ଭଲ ପାଇବାର ଯେନ୍ କଥାଟା। ଏଇ ଯେଉଁ ସଉକ, ପକ୍ଷୀମାନଙ୍କର ସଉକଟା କେବେଠୁ ଆରମ୍ଭ ହେଲା?
ପକ୍ଷୀମାନଙ୍କ ସଉକ ଆମର ଆକ୍ଚୁଆଲି 2024 ମସିହାରୁ, 2 ବର୍ଷ ହେଲା ଆଜିକୁ ଆରମ୍ଭ ହେଲା। ଜିଏମ୍ କଲେଜର ଜଣେ ପ୍ରଫେସର ଥିଲେ, ସେ ଦୁଇଟା ପକ୍ଷୀ ରଖିଥିଲେ। ସେ ଫାଷ୍ଟ ଆଣିକି ଦୁଇଟା ପକ୍ଷୀ ସାର୍ଙ୍କୁ ଦେଇଥିଲେ। ସେ ତାଙ୍କର ସମର ଭେକେସନରେ ନିଜ ନେଟିଭ୍ ପ୍ଲେସ୍କୁ ଯିବା ପାଇଁ ଚାହୁଁଥିଲେ, ସୋ ପକ୍ଷୀର କେୟାର ରଖିବା ପାଇଁ ବୋଲି ସାର୍ଙ୍କୁ ଦେଇଥିଲେ। ତାପରେ ସେ ଆଉ ଆସିଲେନି, ସେଠି ରହିଗଲେ। ତ ସେ ଦୁଇଟା ପକ୍ଷୀ ଆମ ଘରେ ରହିଲେ। ସେ ଦୁଇଟା ପକ୍ଷୀକୁ ଦେଖିକି ଆମକୁ ପୁଣି ଅଲଗା ପକ୍ଷୀ ରଖିବା ପାଇଁ ଇଚ୍ଛା ହେଲା। ତାପରେ ଆମେ ଆଉ ଜଣଙ୍କଠୁ ମଧ୍ୟ 10ଟା ପକ୍ଷୀ ଆମକୁ ଦେଲେ। ସେ ନିଜେ ସମ୍ଭାଳି ପାରିଲେନି, ତ ଆମକୁ ଦେଇଦେଲେ, ଆମେ ରଖିଲୁ। ଏମିତି ଭାବରେ ଆମର ପକ୍ଷୀ ଧୀରେ ଧୀରେ ବଢ଼ିବାକୁ ଲାଗିଲେ। ତାପରେ ଆମେ ଛୋଟ ଗୋଟେ ଘର କରିକି ରଖିଥିଲୁ ପକ୍ଷୀ। ସେଠି ସେମାନେ ଯେତେବେଳେ ତାଙ୍କର ବଂଶ ବିସ୍ତାର କଲେ, ସେଠି ଆଉ ଜାଗା ହେଲାନି। ସୋ ଆମେ ଏଇ ପକ୍ଷୀ ଘରଟା ବନେଇଲୁ। ପକ୍ଷୀ ଘରେ ସେମାନେ ସୁରକ୍ଷିତ ଭାବରେ ନିଜର ବଂଶ ବିସ୍ତାର କରିକି ପାଖାପାଖି 2 ବର୍ଷ ହେଲା ଏଠି ଅଛନ୍ତି।
ଏଇ ଘର ଭିତରେ କୋଉ କୋଉ ପକ୍ଷୀ ଅଛନ୍ତି?
ଏଇ ଘର ଭିତରେ ଆମର ବିଭିନ୍ନ କଲର୍ର ଲଭ୍ ବାର୍ଡ଼ ଅଛନ୍ତି। ତାପରେ ଆମେ ଏମାନଙ୍କ ଦାନା ଯେଉଁଠିକୁ ଆମେ ଆଣିବାକୁ ଯାଉ, ସେଠି ଆମେ ଦେଖିଲୁ ଛୋଟ ଛୋଟ ଘର ଚଟିଆ ଭଳି ଫିଞ୍ଚ ପକ୍ଷୀ, ଛୋଟ ପକ୍ଷୀ ଆମେ ଦେଖିବାକୁ ପାଇଲୁ। ସେଇଥିରୁ ଆମେ ଚାରିଟା ପକ୍ଷୀ ନେଇକି ଆସିଥିଲୁ, କିଣିକି ଆଣିଥିଲୁ।
ତାକୁ ଆମେ ଘର ଭିତରେ ଆମର ରଖିଲୁ। ଆଉ ସେମାନେ ଦେଖିଲୁ, ତାଙ୍କୁ ଯେତେବେଳେ ବାହାର କୁଟା, ପାଳ, ଘାସ ଦେଲେ, ସେମାନେ ତାଙ୍କର ନିଜର ଘର ବନେଇକି ସେ ନିଜର ଛୁଆ ସେଠି ମ୍ୟାଟିଂ କରିକି ନିଜ ଛୁଆ ଜନ୍ମ କରିପାରିଲେ। ଆଉ ସେମାନେ ନିଜକୁ ସୁରକ୍ଷିତ ଭାବିଲେ। ତାଙ୍କୁ କିଛି ଦରକାର ନାହିଁ, ଖାଲି ଜଷ୍ଟ ଟିକେ ଦାନା ଦେବେ ଆଉ ପାଣି ଦେବେ। ସେମାନେ ନିଜେ ନିଜର ପାଣି ୟୁଜ୍ କରିକି ସେମାନେ ନିଜେ ଗାଧେଇ ହୁଅନ୍ତି। ଆଉ ଦାନା ଦେଲେ ବାସ୍, ସେତିକି ହିଁ ତାଙ୍କର କେୟାରିଂ, ଆଉ କିଛି ନାହିଁ। ଆଉ ଯେତେବେଳେ ଆପଣ ଘାସ ହଉ କିମ୍ବା ଶାଗ, ସବୁ ଜିନିଷ, ଫଳ, ପରିବା, ସବୁଥିରୁ ଆପଣ ମକା, ସବୁ ଜିନିଷ ଆଣିକି ଯଦି ଆପଣ ରଖିବେ, ସେମାନେ ତାଙ୍କର ନିଜର ତାକୁ ଖାଦ୍ୟ ଭାବରେ ୟୁଜ୍ କରନ୍ତି ଆଉ ତାକୁ ଘର ବନେଇବାରେ ମଧ୍ୟ ୟୁଜ୍ କରନ୍ତି।
ଆମେ ଦେଖିଲୁ ଆପଣଙ୍କ ଘରର ଚାରିଆଡ଼େ ଅନେକ ଗୁଡ଼ାଏ ବସା ଅଛି, ଯୋଉଠି ଘର ଚଟିଆ ରହୁଛନ୍ତି।
ହଁ। ଏମାନେ ଏମାନେ ଆକ୍ଚୁଆଲି ଆମ ଘର ଚାରିପଟେ ଶାଗୁଆନ ଗଛ ତିନି ଚାରିଟା ଅଛି।
ସେମାନେ କେମିତି ଆସିଲେ?
ଆଉ ସେ ଉପରେ ଆଣିକି ଫାଷ୍ଟ ଘର ଛୋଟିଆ ମାନେ ଘର ବନଉଥିଲେ। କିନ୍ତୁ ବର୍ଷା ଦିନେ, ଏଇ କାଳବୈଶାଖୀ ଦିନେ ବର୍ଷା ପବନରେ ସେମାନଙ୍କ ଘର ଭାଙ୍ଗି ଯାଉଥିଲା। ତ ସେମାନେ ସୁରକ୍ଷିତ ମନେ କରୁନଥିଲେ। ତ ଆମେ ଯେତିକି ପାର୍ସଲ ଆସିଲା, ଧୀରେ ଧୀରେ ଆମେ ସେ ପାର୍ସଲକୁ କଣା କରିକି ତାକୁ କାଟିକି ଆମ ଘର ଚାରିପଟେ ଲଗେଇଲୁ। ଆଉ ଆମର ଏଇ ଯେଉଁ ବସା ପକ୍ଷୀ ଅଛନ୍ତି, ବସା ପକ୍ଷୀର ସାଉଣ୍ଡ ଯେଉଁ କିଚିରିମିଚିରି ସାଉଣ୍ଡ ହୁଏ, ସେ ସାଉଣ୍ଡରେ ଘର ଚଟିଆ ମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କଲେ। ଆଉ ଆମର ସେଇ ବସା ମାନେ ଯେଉଁଟା ଆମେ ରଖିଥିଲୁ, ସେଥିରେ ନିଜେ ଆଣିକି ଘର ତିଆରି କରି ସେମାନେ ରହିଲେ। ତା ପାଇଁ ଆମେ ମାଣ୍ଡିଆ ହଉ, ସୋରିଷ ହଉ, ଯାହା ବି କିଛି ଏମାନଙ୍କର ଯେଉଁ ଖାଦ୍ୟ ଆଣୁ, ତାକୁ ଆମେ ଆମର ସେ ପୋଟିକରେ ଆମେ ଯଦି ତାକୁ ରଖିଦେଉ ଟିକେ, ତାହେଲେ ସେମାନେ ସେଥିରୁ ନେଇକି ଖାଦ୍ୟ ନେଇକି ସେମାନେ ସେଠି ରହିଲେ ଆଉ ନିଜର ଘର ତିଆରି କଲେ।
ଏବେ ପ୍ରାୟ କେତେ ଘର ଚଟିଆ ଅଛନ୍ତି, କେତେ ସଂଖ୍ୟାରେ ଅଛନ୍ତି?
ପାଖାପାଖି 20-30 ଘର ଚଟିଆ ଆମର ଏଇ ଚାରିପଟେ, ଘର ଚାରିପଟେ ଆପଣ ଦେଖିଥିବେ, ସବୁଥିରେ ଆମେ ପାର୍ସଲ ଦେଇଛୁ। ଘର ଚାରି ପାଖାପାଖି 20-30 ଘର ଚଟିଆ ଆସିକି ଘର ବନାନ୍ତି। ସେମାନେ ଛୁଆ ଜନ୍ମ କରନ୍ତି, ତାପରେ ସେମାନେ ଚାଲିଯାଆନ୍ତି। ସେ ଛୁଆକୁ କେୟାର ନିଅନ୍ତି, ତାକୁ ଉଡ଼େଇ ଦିଅନ୍ତି, ଚାଲିଯାଆନ୍ତି। ନେକ୍ସଟ ଆଉ ଘର ଚଟିଆ ଆସେ। ଏଭଳିଆ ପ୍ରତିଦିନ ଚେଞ୍ଜ ହୁଅନ୍ତି ଘର ଚଟିଆ ମାନେ ତାଙ୍କର।
ସେମାନେ ଆପଣଙ୍କ ସାଙ୍ଗେ ପୁରା ଫ୍ରେଣ୍ଡଲି ହେଇଗଲେଣି?
ହଁ, ଆମେ ଥିଲେ ବି ସେମାନେ ଆସନ୍ତି। ଆମର ସେ ବାହାରେ ଦେଖିବେ, ତାର ସବୁ ବନ୍ଧା ହେଇଛି, ସେଠି ବସନ୍ତି। ଆଉ ବସିକି ସେ ତାଙ୍କର ନିଜର ସବୁ କାମ କରନ୍ତି, କିଛି ତାଙ୍କୁ ଅସୁବିଧା ହୁଏନି।
ଏମାନଙ୍କୁ ଦେଖିକି ଅନ୍ୟ ପକ୍ଷୀ ବି ଆସୁଛନ୍ତି କି?
ହଁ, ଅନ୍ୟ ପକ୍ଷୀ, ବିଭିନ୍ନ ଜାତିର ପକ୍ଷୀ ଆପଣ ଦେଖିବାକୁ ପାଇବେ। ସକାଳୁ ସକାଳୁ ଆପଣ ଯଦି ଆସିବେ, 6:30, 7ଟା ଏମିତିରେ ବହୁତ ପକ୍ଷୀ ଆପଣ ଦେଖିବାକୁ ପାଇବେ ଏଠି।
राष्ट्र सर्वोपरि, राष्ट्र प्रथम, सदा सर्वदा।